ଆସନ୍ତାକାଲି ମହାପ୍ରଭୁଙ୍କ ପବିତ୍ର ସ୍ନାନ ଯାତ୍ରା। ଆଜି ଚାରମାଳ ବନ୍ଧା ସହ ଠାକୁରଙ୍କ ସେନାପଟା ଲାଗି ନୀତି କରିବେ ଦଇତାପତି ସେବାୟତ। ସେପଟେ ବେଶ୍ ତତ୍ପରତାର ସହ ଚାଲିଛି ଠାକୁରଙ୍କ ରଥ ନିର୍ମାଣ କାମ। ଆଜି ଉଠିବ ତିନି ରଥର 6 କାଠ। ଏବେ ଦେଖିବା ଏ ସମ୍ପର୍କିତ ଖବର, ସ୍ନାନ ଯାତ୍ରା ପ୍ରସ୍ତୁତି। ରାତି ପାହିଲେ ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଦଇତାପତିମାନେ ଗତକାଲି ଶ୍ରୀମନ୍ଦିରରେ ପ୍ରବେଶ କରିବା ସହ ରଥଯାତ୍ରା ନୀତିର ଶୁଭାରମ୍ଭ ହୋଇଛି। ଆଜି ରତ୍ନସିଂହାସନରେ ଚାରମାଳ ବନ୍ଧା ସହ ଠାକୁରଙ୍କ ସେନାପଟା ଲାଗି ନୀତି କରାଯିବ। ଏ ସ୍ୱତନ୍ତ୍ର ନୀତି ପାଇଁ ଦର୍ଶନ କଟକଣା ରହିଛି। ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ ଠାକୁରଙ୍କ ଦର୍ଶନ ମିଳିବ ନାହିଁ। ସେହିଭଳି ଆସନ୍ତାକାଲି ସକାଳ 7ଟା ସୁଦ୍ଧା ସ୍ନାନବେଦୀକୁ ଠାକୁରଙ୍କ ପହଣ୍ଡି ଆରମ୍ଭ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସୂଚନା ରଖିଛି। ଶ୍ରୀମନ୍ଦିରର ନୀତି ନିର୍ଘଣ୍ଟ ଅନୁସାରେ ଆଜି ଦିନ 11ଟାରେ ସରିବ ସେନାପଟା ଲାଗି। ଏହାପରେ ଶ୍ରୀବିଗ୍ରହଙ୍କ ମଙ୍ଗଳ ଆଳତୀ, 12ଟାରେ ମଇଲମ ତଡ଼ପ ଲାଗି ଏବଂ ଅବକାଶ ରୋଷହୋମ, ସୂର୍ଯ୍ୟପୂଜା ଏବଂ ଦ୍ୱାରପାଳ ପୂଜା ହୋଇ ଅପରାହ୍ନ 2ଟାରେ ବେଶ ଶେଷ ହେବ। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବ। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମାରେ ଭୋର 4:30ଟାରେ ଠାକୁରଙ୍କ ମଙ୍ଗଳାର୍ପଣ ବଢ଼ି ଡୋର ଲାଗି ପୁଷ୍ପାଞ୍ଜଳି ହୋଇ 7ଟା ସୁଦ୍ଧା ପହଣ୍ଡି ଆରମ୍ଭ ହୋଇଯିବ। ପବିତ୍ର ସ୍ନାନ ଯାତ୍ରା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଆଶା ଥିବାରୁ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ଟ୍ରାଫିକ୍ ବ୍ୟବସ୍ଥାକୁ ବିଶେଷ ଗୁରୁତ୍ୱ ଦେଇଛି ପ୍ରଶାସନ। ମାର୍କେଟ ଛକଠାରୁ ଅସ୍ଥାୟୀ ବ୍ୟାରିକେଡ୍ ବ୍ୟବସ୍ଥା ସହ ଏଆଇ କ୍ୟାମେରା, ପର୍ଯ୍ୟାପ୍ତ ସିସିଟିଭି ରହୁଛି। ସୁରକ୍ଷା ଦାୟିତ୍ୱରେ 4 ଜଣ ଏସ୍ପିଙ୍କ ସହିତ 450 ବରିଷ୍ଠ ପୋଲିସ ଅଧିକାରୀ, 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଟ୍ରାଫିକ୍, ଭିଡ଼, ଜନଗହଳି ନିୟନ୍ତ୍ରଣ, ଭକ୍ତଙ୍କ ସୁରକ୍ଷା, ସୁବିଧାକୁ ନେଇ ସମସ୍ତ ପ୍ରସ୍ତୁତି କରିଛି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ। ରାତି ପାହିଲେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ସବୁକିଛି କିଭଳି ଶୃଙ୍ଖଳିତ ଢଙ୍ଗରେ, ବ୍ୟବସ୍ଥିତ ଢଙ୍ଗରେ କରାଯିବ, ସେ ସବୁକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟ କାମ ଆରମ୍ଭ ହେଉଛି। ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ମଧୁ, ପ୍ରସ୍ତୁତି ବ୍ୟାପକ ପ୍ରସ୍ତୁତି, କାରଣ ତିନି ପ୍ରଶାସନର ଯେଉଁ ପ୍ରସ୍ତୁତି ରହିଛି, ସମସ୍ତଙ୍କର ଚ୍ୟାଲେଞ୍ଜିଂ ସ୍ଥିତି ରହିଛି। ଶ୍ରୀମନ୍ଦିର ପ୍ରଶାସନ କିଭଳି ଭାବରେ ନୀତିକାନ୍ତିକୁ ଶୃଙ୍ଖଳିତ କରିବେ, ସବୁ ସେବକମାନଙ୍କ ଭିତରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କରିବେ, ପ୍ରପର ସମୟରେ କିଭଳି ନୀତି ଉଠିବ, ତାଙ୍କର ଚ୍ୟାଲେଞ୍ଜିଂ ସ୍ଥିତି। ପୋଲିସ ପ୍ରଶାସନ କିଭଳି ଟ୍ରାଫିକ ନିୟନ୍ତ୍ରଣ ଠାରୁ ଆରମ୍ଭ କରି ଶୃଙ୍ଖଳିତ ଦର୍ଶନ ଭକ୍ତମାନଙ୍କର କରାଇବା ଠାରୁ ଆରମ୍ଭ କରି କିଭଳି ଭାବରେ ସମସ୍ତଙ୍କର ସୁବ୍ୟବସ୍ଥା, ସୁବନ୍ଦୋବସ୍ତ ଭିତରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରାକୁ ଶୃଙ୍ଖଳିତ କରିବେ, ସେଥିପାଇଁ ତାଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ। ଆଉ ଜିଲ୍ଲା ପ୍ରଶାସନ ସମସ୍ତ ପର୍ଯ୍ୟାପ୍ତ ଯେଉଁ ବ୍ୟବସ୍ଥା, ସେ ହେଉଛି ଜିଲ୍ଲା ପ୍ରଶାସନର। ଯଥା ଯେଉଁମାନେ ଆସିବେ ଭକ୍ତମାନେ, ସେମାନଙ୍କର ରାସ୍ତାର ଗମନାଗମନ ଠାରୁ ଆରମ୍ଭ କରି ପାନୀୟ ଜଳ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁକିଛି ଜିଲ୍ଲା ପ୍ରଶାସନର ଗୁରୁ ଦାୟିତ୍ୱ। ତେଣୁ ଇଏ ସବୁ ତିନି ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଏବଂ ଆଜି ଯେଉଁ ଚିତ୍ର, ଆଜିର ଚିତ୍ର ହେଉଛି ଭକ୍ତମାନଙ୍କ ଭିତରେ ଯେଉଁ ଅହେତୁକ ଯେଉଁ ଆଶା ରହିଛି ଯେ ମହାପ୍ରଭୁଙ୍କୁ ଟିକେ ଆଖି ପୁରେଇ ଦର୍ଶନ କରିବେ। ତେଣୁ ଆଜି ଯେହେତୁ ସେନାପଟା ଲାଗି କରାଯାଉଛି ପ୍ରଭୁଙ୍କର, ମଧ୍ୟରାତ୍ରିରୁ ମହାପ୍ରଭୁଙ୍କର ସେନାପଟା ଲାଗି ଆରମ୍ଭ ହୋଇଛି, ଏହା ଦିନ 2ଟା ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଯାହା ଅଛି ବ୍ୟବସ୍ଥା, ଦିନ 2ଟା ପରଠାରୁ ଭକ୍ତମାନେ ଦର୍ଶନ କରିବା ପାଇଁ ଯାଇପାରିବେ। ଯାହା ବ୍ୟବସ୍ଥା ରହିଛି, ଦିନ 2ଟା ପର୍ଯ୍ୟନ୍ତ କଟକଣା ରହିଛି ଭକ୍ତମାନଙ୍କର। ତେଣୁକରି ଆପଣ ଦେଖନ୍ତୁ ଏ ବଡ଼ଦାଣ୍ଡର ସ୍ଥିତି। ବଡ଼ଦାଣ୍ଡରେ ବର୍ତ୍ତମାନ ସୋରିଷ ପକାଇବା ପାଇଁ କୌଣସି ସ୍ଥାନ ନାହିଁ। ଆପଣ ଦେଖିପାରୁଥିବେ ଚିତ୍ର, ଆମେ ଅଛୁ ରଥ ଖଳା ନିକଟରେ। ରଥ ଖଳାଠାରୁ ଏଠାରେ ଥାଳି ମାରିବା ଭଳି ଯେଉଁ ଭକ୍ତଙ୍କର ଭିଡ଼ ରହିଛି ସିଂହଦ୍ୱାର ପର୍ଯ୍ୟନ୍ତ, ଶ୍ରୀମନ୍ଦିର ପର୍ଯ୍ୟନ୍ତ, ତାହା ନିଶ୍ଚିତ ଭାବରେ ଆପଣ ଏ ଚିତ୍ର ଦେଖିପାରୁଥିବେ। ଏ ଚିତ୍ରରେ ଗୋଟିଏ କଥା ବୟାନ କରେ ଯେ ବଡ଼ଦାଣ୍ଡ କେବଳ ନୁହଁ, ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେବାରେ ଲାଗିଛି। ଏବଂ ସବୁର ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଭିତରେ ଗୋଟିଏ କଥା କହିପାରିବା, ମହାପ୍ରଭୁଙ୍କର ଘୋଷଯାତ୍ରା ଉଦ୍ଦିଷ୍ଟ ଯାହା ଯାହା ବ୍ୟବସ୍ଥା ରହିଛି ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ପ୍ରଶାସନ ସେ ବ୍ୟବସ୍ଥାରେ ବ୍ୟବସ୍ଥିତ। ଏବଂ ତା ଭିତରେ ଆପଣ ଦେଖନ୍ତୁ, ସ୍ନାନ ମଣ୍ଡପ ମଧ୍ୟ ପ୍ରସ୍ତୁତ, ଅପେକ୍ଷା ସେପଟେ ସ୍ନାନ ମଣ୍ଡପର। ମୁଁ ଟିକେ କହିବି, ଏ ରଥ ଖଳାରୁ ଆମେ ଟିକେ ସେ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବା। ନିରଞ୍ଜନ, ଟିକେ ସ୍ନାନ ମଣ୍ଡପକୁ ଦେଖାନ୍ତୁ। ସେଠାରେ ସ୍ନାନ ମଣ୍ଡପ ମଧ୍ୟ ବର୍ଷକରେ ଥରେ ମହାପ୍ରଭୁଙ୍କର ତାଙ୍କର ଆସ୍ଥାନକୁ ଅପେକ୍ଷା କରିଥାଏ, କିଭଳି ଭାବରେ ମହାପ୍ରଭୁଙ୍କର ସ୍ପର୍ଶ ପାଇବେ। ଏବଂ ଏପଟେ ଦେଖନ୍ତୁ କିଭଳି ସ୍ନାନ ମଣ୍ଡପ ପ୍ରସ୍ତୁତ ଏବଂ ସେପଟେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ରହିଛି 70 ପ୍ଲାଟୁନ ଫୋର୍ସ, ସେ ବ୍ୟବସ୍ଥାକୁ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟବସ୍ଥା। ଏବଂ 4 ଜଣ IPS ରହିବେ ଏବଂ SP କ୍ୟାଡରର 4 ଜଣ ରହିବେ ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବରେ 70 ପ୍ଲାଟୁନ ଫୋର୍ସ ସହିତ ଏପଟେ ମଧ୍ୟ ଭକ୍ତଙ୍କର ଶୃଙ୍ଖଳିତ ବ୍ୟବସ୍ଥା ପାଇଁ, ଦର୍ଶନ ପାଇଁ ଏ ବଡ଼ଦାଣ୍ଡରୁ କିଭଳି ଭାବରେ ଭକ୍ତମାନେ ଦର୍ଶନ କରିବେ, ତାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଅନ୍ୟ ପକ୍ଷରେ ଯେଉଁ ସ୍ନାନ ଯାତ୍ରା ଦିନ ଯେଉଁଭଳି ଭାବରେ ପ୍ରଚଣ୍ଡ ରୌଦ୍ରତାପ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଫାୟାର ବ୍ରିଗେଡ ଡିପାର୍ଟମେଣ୍ଟକୁ ମଧ୍ୟ ସତର୍କ କରାଯାଇଥିଲା। କିନ୍ତୁ ଆଜି ଦେଖନ୍ତୁ କେମିତି ମହାପ୍ରଭୁଙ୍କର କେମିତି ନିର୍ଦ୍ଦେଶ ଯେ ଆଜି ଭଳି ଦିନରେ, ଗତ ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଆଜି କିନ୍ତୁ ଇନ୍ଦ୍ରଦେବ ବୃଷ୍ଟି କରିବାରେ ଲାଗିଛନ୍ତି। ଏବଂ ତାରି ଭିତରେ ଏବେ ବର୍ତ୍ତମାନ ଝିପ୍ ଝିପ୍ ବର୍ଷା ହେଉଛି ପୁରୀରେ। ଆଉ ଏପଟେ ଦେଖନ୍ତୁ ରଥ ଖଳାର ଚିତ୍ର, ରଥ ଖଳାର ଚିତ୍ର, ଚାରି ନାହାକା ଡେରା ସରିଲାଣି। ଏପଟେ ଦଣ୍ଡା ପଡ଼ି ଏପଟେ ବର୍ତ୍ତମାନ ଜଳଯନ୍ତ୍ର ସଂଯୋଗ କରାଯାଇ ଏପଟେ ମହାପ୍ରଭୁଙ୍କର ଚାରି ନାହାକା ଉଠିଲାଣି।
ନିହାତି ଭାବରେ ଚିତ୍ତରଞ୍ଜନ, ସବୁକିଛି ପ୍ରସ୍ତୁତି ବର୍ତ୍ତମାନ ଜୋରସୋରରେ ଚାଲିଛି। ରାତି ପାହିଲେ ଦେବସ୍ନାନ ପୂର୍ଣ୍ଣିମା, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଆରମ୍ଭ ହେବ। 108 ସୁବାସିତ ଗରା ଜଳରେ ସ୍ନାନ କରିବେ ମହାପ୍ରଭୁ, ତେଣୁ ସେଥିପାଇଁ ସ୍ନାନ ମଣ୍ଡପ ମଧ୍ୟ ପୁରା ପ୍ରସ୍ତୁତ। ଏପଟେ ରଥକଳାରୁ ଧୀରେ ଧୀରେ କାମ ସରି ବାହାରକୁ ଆସୁଛି, ବଡ଼ ଦାଣ୍ଡରେ ରଥ ପ୍ରସ୍ତୁତ ହୋଇ ଠିଆ ହେଉଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ତିନି ପ୍ରଶାସନ ପ୍ରସ୍ତୁତିକୁ କିଭଳି ବ୍ୟାପକ କରିଛନ୍ତି ଆସନ୍ତାକାଲିର ପର୍ବ ପାଇଁ। ଏପଟେ ବେଶ ତତ୍ପରତାର ସହ ଚାଲିଛି ଠାକୁରଙ୍କର ରଥ ନିର୍ମାଣ। ଗତକାଲି ତିନି ରଥରେ ଯୋକା ଲାଗିବା ସହ ଶେଷ ହେବା ସହ ଖଳାରେ ରଥର ପ୍ରଥମ ଭୂଇଁ ଫ୍ରେମ୍ ପ୍ରସ୍ତୁତ ହୋଇଛି। ପରେ ଏହାକୁ ନମ୍ବରିଂ କରି ଖୋଲାଯିବ। ଆଜି ରଥରେ 6 କାଠ ଉଠାଇ ନମ୍ବରିଂ ଅନୁସାରେ ରଥରେ ସ୍ଥାପନ କରାଯିବ ପ୍ରଥମ ଭୂଇଁ। ଏପଟେ ରଥରେ 6 କାଠ ଉଠାଇବାକୁ ବିଶ୍ୱକର୍ମା ଏବଂ ଭୋଇ ସେବକମାନେ ସମସ୍ତ ପ୍ରସ୍ତୁତି ସାରିଛନ୍ତି। ମୁଖ୍ୟ ବିଶ୍ୱକର୍ମାଙ୍କ ନିର୍ଦ୍ଦେଶରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଖଳାରେ ରଥର ଗାରେଡ଼ି ଅଁଳା କାମ ଶେଷ ହୋଇଛି। ଏସବୁ ପ୍ରଭାର ଦୁଇଟି ଅଂଶ। ପ୍ରତି ରଥରେ 8ଟି ଲେଖାଏଁ ଗାରେଡ଼ି ଲାଗିଥାଏ। ନାଟଗୋଡ଼ରେ ଗାରେଡ଼ି ସଂଯୁକ୍ତ ହୁଏ। ଆଜି କଳସ ତିଆରି ପାଇଁ ଶିମିଳି କାଠଗଣ୍ଡି ବିଶ୍ୱକର୍ମାଙ୍କୁ ଯୋଗାଯାଇଛି। ସେପଟେ ରଥକଳାରେ ରୂପକାରମାନେ ନାଟଗୋଡ଼ ଖୋଦେଇ କରୁଛନ୍ତି।